ହ୍ୟାଲୋ, ଏକ ବିଶେଷ
ଲାଗିଲା ଲାଗିଲା, ଝଟକା ଲାଗିଲା। ଶଳାକୁ ବାରମ୍ବାର ମନା କରୁଛି, ନାଗରା ନାଗରା ସହ ପଙ୍ଗା ନେନା, ତାର ନାମ ନେ।
ତୋରଙ୍କ ପରି ପଛରୁ ଆଟାକ୍ କରି ବାହାଦୁରୀ ନୁହେଁ ଅଜିତ ସାହାଣୀ। ଆବେ ଅଣ୍ଡିରା ଟୋକା ତ, ମୋ ହାତକୁ ଥରେ ଖୋଲିକି ଦେଖ।
ନା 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 ନା, ହାତ ଦିଟା ଆମ, ସେ ହାତ ଦିଟା ବାନ୍ଧିକି ରଖିବୁ କି ଖୋଲିବୁ ସେଇଟା ଆମ ଉପରେ ନିର୍ଭର କରେ।
ଓ ଆଇନକୁ ହାତକୁ ନଉଛୁ ବାଷ୍ଟାର୍ଡ, ମନେ ରଖ, ଆଇନ ତତେ କେବେ ଛାଡ଼ିବନି।
ଆମେ ସେ ଆଇନ ଆମର, କାନୁନ ବି ଆମର। ଆଇନକୁ ଲେଖେ ନାଗରା ନାଗରାଜ, ଆଇନକୁ ପ୍ରଣୟନ ବି କରେ ନାଗରା ନାଗରାଜ। ତୁ ଆମକୁ ଆଇନ ଦେଖେଇବୁ ଆଇନ?
ଆବେ ଯା ଯା, ଆଇନ ସବୁବେଳେ ଆଇନ ବାଟରେ ଯାଏ, ଆଇନ କାହା ହାତର ଖେଳନା ନୁହେଁ।
ବେଶୀ ଫଟଫଟ ନ ହୋଇ ଆମ କଥାରେ ରାଜି ହେଇଯା ଆଉ ଆମ ସହ ହାତ ମିଳେଇନି, ବିନ୍ଦାସ ରହିବ ବିନ୍ଦାସ। ଆଉ ଦରକାର ପଡ଼ିଲେ ପ୍ରମୋସନ ବି ପାଇଯିବୁ।
ମୁଁ ଯୋଉଦିନ ଏ ଖାକି ବର୍ଦ୍ଦି ପିନ୍ଧି ଶପଥ ନେଇଥିଲି, ନିରପେକ୍ଷ ଭାବେ ଆଇନକୁ ସପୋର୍ଟ କରିବି, ନିରୀହ ଜନତାକୁ ସୁରକ୍ଷା ଦେବି, ଅନ୍ୟାୟର ପ୍ରତିବାଦ କରିବି, କେଇଟା ଟଙ୍କା ପାଇଁ ମୁଁ ତୋ ପାଖରେ ମୁଣ୍ଡ ବିକ୍ରି କରିପାରିବିନି।
ତାହେଲେ ତ ବଞ୍ଚିବା ମରିବା ପୁରା ସମାନ ହେଇଯିବ।
ହେଇଯାଉ।
କରିଦିଆଯିବ।
କରିଦିଅ ମତେ ପଙ୍ଗୁ, ତଥାପି ବି ମୁଁ କହିବି, ଏ ଦେହରେ ଶେଷ ରକ୍ତବିନ୍ଦୁ ପ୍ରଭାବିତ ହେଉଥିବା ପର୍ଯ୍ୟନ୍ତ ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।
ବସ୍, ଇନ୍ସପେକ୍ଟର ଜମାରୁ ରାଜି ହଉ, ଖାଲି ସାପ ପରି ଫଁ ଫଁ ହଉଛି।
ନାଗରା ନାଗରା ନାଗରାଜ, ଏ ନାଗରା ନାଗରାଜ ଭଲରେ ବୁଝାଏ, ଆଉ ଯିଏ ଭଲରେ ନ ବୁଝେ ତାକୁ ସିଏ ଭଲରେ ଭେଲରେ ବୁଝେଇ ଦିଏ।
ଶଳା ବନ୍ଦୀ କରି ବନ୍ଦୀ ଉପରେ କଣ ମର୍ଦାଙ୍ଗି ଦେଖାଉଛି ବେ? ଆବେ ଅଣ୍ଡିରା ଟୋକା ତ, ମୋ ହାତକୁ ଥରେ ଖୋଲିକି ଦେଖ।
ଏ ଇନ୍ସପେକ୍ଟର, ଶଳା ବାଘ ଗୁମ୍ଫାରେ ଠିଆ ହୋଇ ବାଘକୁ ଧମକ ଦଉଛୁ? ମାରିଦେବି ବେ ଇନ୍ସପେକ୍ଟର, ଶଳା ମରିବାଟା ହିଁ ତୋର ସାର ହେବ।
ତୁ ଗୋଟେ ଶିଆଳ ବେ ଶିଆଳ, ତୋର ତାକତ କେତେ କେହି ନ ଜାଣିଲେ ବି ମୁଁ ଜାଣିଛି।
ଇନ୍ସପେକ୍ଟର, ଶଳା ଖାକି ବର୍ଦ୍ଦିଟା ପିନ୍ଧିଛୁ ବୋଲି ବହୁତ ତାଉ ଖାଉଛୁ ନା? ସେଇ ଖାକି ବର୍ଦ୍ଦିକୁ ଖୋଲି ପିସ୍ ପିସ୍ କରି କାଟି ମୁଁ କାଛିଆ କରି ପିନ୍ଧିବି, କାଛିଆ।
ଇସ୍, ମାରିଦେଲା ରେ। ହୟ ସାରେ, ଏ ଶଳା ପୋଲିସ ପିଲାଟିର ସିଙ୍ଗର ବଳ। 12 ଜଣ ସବୁ କାବୁ କରି ମାଡ଼ି ବସିଲି, ତଥାପି ଅସମ୍ଭାଳ। ଯାହା ହଉ, କଷ୍ଟେ ମଷ୍ଟେ ହାତ ଦିଟା ବାନ୍ଧି ପକେଇଲି।
ମହାନ୍ତି ଦେବେ, ମୁଁ ସେ ହାତ ଦିଟା ତାର ଉପହାର ନେବି। କଣ କଣ ଇନ୍ସପେକ୍ଟର, ଆଜି ତ
ଆଉ ପଚାରୁଛ କଣ? ଫିସ୍ ଫିସ୍ କରି ପକଉନ।
ଏ ଇନ୍ସପେକ୍ଟର ଯଦି ଏଠୁ ଭଲରେ ଛାଡ଼ି ଦିଆଯାଏ ତାହେଲେ ଚୋଟ ମାରିବ ହିଁ ମାରିବ। ତେଣୁ ଯେତେବେଳେ କାମ ସେତେବେଳେ କରିଦେବା ଉଚିତ।
ଏ ନାଗରା ନାଗରାଜ ଠିକ ସମୟରେ ଠିକ ନିଷ୍ପତ୍ତିଟା ନିଏ। ଆବେ ହେ ଇନ୍ସପେକ୍ଟର, ସେଦିନ ତୁ ଆଇନ ବଳରେ ଅଣ୍ଡିରା ପିଲା ଭଳି ମୋ ହାତରେ ହାତ କଟ୍ଟା ପକେଇ ଦେଇଥିଲୁ ନା? ଡାକ ବେ, ଆଜି କୋଉ ଆଇନ ତତେ ରକ୍ଷା କରିବ? ଡାକ ବେ ଇନ୍ସପେକ୍ଟର।
ଆମେ ଏଠି ଗୋଟିଏ ଅଭିମନ୍ୟୁ ସମାଧି ଦେଇଦେଲେ ସୃଷ୍ଟି ହେବ ଶହ ଶହ ଅଭିମନ୍ୟୁ। ଗୋଟିଏ ଅର୍ଜୁନକୁ ପଙ୍ଗୁ ସଜାଇ ଦେଲେ ସୃଷ୍ଟି ହେବ ଶହ ଶହ ଅଭିମନ୍ୟୁ। ତୋ ପରି ପାପୀର ସଂହାର ହେବ, ସଂହାର।
ଇନ୍ସପେକ୍ଟର, କଣ କହିଲୁ? ଗୋଟିଏ ଅଭିମନ୍ୟୁ ସମାଧି ଦେଲା ପରେ ସହସ୍ର ଅଭିମନ୍ୟୁ ଜନ୍ମ ନେବେ। ଆବେ ହଟ ବେ। ଆଜି ତୋର ସେଇ ହାତ ଦିଟା ମୁଁ ଉପହାର ନେବି। ଆଉ ଏ ନାଗରା ନାଗରାଜର ରାଜ୍ୟରେ ଯିଏ ହସ୍ତକ୍ଷେପ କରେ, ତା ପରିସ୍ଥିତିଟାକୁ ସେ ଡେଞ୍ଜର କରିଦିଏ। ଇନ୍ସପେକ୍ଟର, ଏ ଇନ୍ସପେକ୍ଟର, ଏ ଇନ୍ସପେକ୍ଟର, ତୋ ହାତ ଦିଟା ମତେ ଦେଇଦେ। ଦେବେ ଇନ୍ସପେକ୍ଟର, ତୋ ହାତ ଦିଟା ମତେ ଦେଇଦେ। ଏ ସେଦିନ କଣ କହୁଥିଲୁ ବେ? ସତ୍ୟ, ଧର୍ମ, ନ୍ୟାୟ ପାଇଁ ତୁ ରକ୍ଷା କରିବୁ ନା? ଆବେ ହେ ଇନ୍ସପେକ୍ଟର, ଆଇନକୁ ଡାକ, ସେ ତୋତେ ଆଜି ରକ୍ଷା କରିବ। ନାଗରା, ନାଗରା, ନାଗରାଜ, ଯିଏ ଭଲରେ ନ କହିଲେ, ଭଲରେ କହିଲେ ବୁଝେ ନାହିଁ, ସେ ତାକୁ ଏମିତିକା ଭେଲରେ ବୁଝେଇ ଦିଏ।
ଅବସ୍ଥା କିଏ କଲା?
ତମ ଭାଇ ନାଗରା ନାଗରାଜ।
ନାଗରା ନାଗରାଜ, ତୁ ମୋ ଭାଇ ହେଲେ ବି ମୁଁ ତତେ କେବେ ବି ଛାଡ଼ିବିନି। ତୋ ଅନ୍ୟାୟର ଭାର ଅଧିକ ହେଇଗଲାଣି, ଏଣିକି ଆଉ ନୁହେଁ। ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଓହୋ, ତୁ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ଏ ଆଭା, ତୋର ଏ ଗୁଣ୍ଡା ବଦମାସ ଭାଇଟା ପରା ତୋ ପାଇଁ କେତେ ସ୍ୱପ୍ନ ଦେଖିଛି। ତୁ IPS ହେବୁ ଆଉ ତୋ ସଂସାରଟାକୁ ଯୋଉ ବଦମାସଟା ଛାରଖାର କରିଦେଇଛି ତାକୁ ତୁ ଶାସ୍ତି ଦେବୁ, ଆଉ ଶେଷରେ ଏ କ୍ରିମିନାଲଟା ହାତରେ ହାତ କରି ପକାଇ ଥାନାକୁ ନବୁ।
ଉଲୁ।
ଆରେ ତୁ ଇଣ୍ଟରଭ୍ୟୁ ଦେବାକୁ ଯିବୁ ପରା। ଏମିତି ଶୁଭ କାମରେ ଘରୁ ମନ ଦୁଃଖରେ ଗଲେ ତୋ ଇଣ୍ଟରଭ୍ୟୁ ଖରାପ ହବନି? ଆଲୋ ହସିଦେ, ଆଲୋ ହସିଦେ ଟିକେ।
ଉଲୁ, ଉଲୁ, ତୁ କାନ୍ଦୁଛୁ?
ନାଇଁ ଲୋ, କାନ୍ଦୁନି, ଖାଲି ଭାବୁଛି ତୁ IPS ହେଇ ଆସିଲା ପରେ ମୁଁ ତୋତେ SP ୟୁନିଫର୍ମରେ ଦେଖିପାରିବି କି ନାହିଁ।
କାହିଁକି? ମୁଁ SP ହେଲା ପରେ ମୁଁ ପ୍ରଥମ ସାଲୁଟଟା କେବଳ ତମର ପାଇଁ।
ହେଲେ ସେତେବେଳକୁ ବଞ୍ଚିଥିଲେ ତ? ପୋଲିସ ଫୋର୍ସ ଯେମିତି ମୋ ପିଛା କରିଛି, କେତେବେଳେ ଯେ ମତେ ଇନକାଉଣ୍ଟର କରି ମାରିଦେବ।
ନା।
ସେ କଥା କିଏ କହିପାରିବ?
ନାଇଁ ଉଲୁ, ତମକୁ କେହି ବି ଏନକାଉଣ୍ଟର କରିପାରିବେନି, କାହିଁକି ନା ମୁଁ SP ହେଲା ପରେ ମୁଁ ତମକୁ ନିର୍ଦ୍ଦୋଷରେ ପ୍ରମାଣ କରିଦେବି।
ଆଲୋ, ଏତେ ସପନକୁ ରାତି ଥିଲେ ତ।
ଠିକ ଅଛି, ତମେ ଯଦି ଏମିତି କହିବ ତାହେଲେ ମୁଁ ଜମା ବି ଇଣ୍ଟରଭ୍ୟୁ ଦେବାକୁ ଯିବିନି।
ହଉ, ହେଲା ହେଲା, ମୁଁ ତତେ ଆଉ କିଛି କହିବିନି। କେବଳ ତୁ ଆସିବା ବାଟକୁ ଚାତକ ପରି ଚାହିଁ ରହିଥିବି। ଏଥର ଯା, ଆଲୋ ହସିଦେ ଟିକେ, ଯା ଏଥର।
ଏଥର ଟିକେ ମଣିଷ ଶାନ୍ତିରେ ବସି ମଦ ପିଇବ।
ଏଇଟା ହଉଛି ଏକଦମ ପରଫେକ୍ଟ ଟାଇମ୍। ଏଇ ସମୟରେ ମୁଁ ଯଦି ଉଲ୍କାଟାକୁ ଉପରକୁ ପଠେଇ ଦିଏ, ତାହେଲେ ମୁଁ ନିଶ୍ଚୟ ମୋ ଟାର୍ଗେଟରେ ପହଞ୍ଚି ପାରିବି। Yes, I must.
କିଏ ବେ ଶଳା ତୁ?
ରାହୁଲ, ରାହୁଲ ମାନସିଂ, କହିବାକୁ ଗଲେ ଗୋଟାଏ ରାହୁଲ।
ତତେ ଛାଡ଼ିବିନି ବେ ହାରାମଜାଦା ରାହୁଲ ମାନସିଂ।
ଶେର ଦେଖାଉଥିଲୁ ଶେର। ଆରେ ତୋ ଭଳି ଶେରକୁ ମୁଁ କେମିତି ଶିଆଳ ବନେଇଦେଲି ଦେଖିଲୁ ତ?
ଆବେ ଶେର ସବୁବେଳେ ଶେର ବେ। ତୁଟା ଶଳା ଗୋଟେ ମାଇଚିଆ ବେ, ମାଇଚିଆ। ଶଳା ମାଇଚିଆ ନ ହେଇଥିଲେ ମୋ ଅଜାଣତାର ସୁଯୋଗ ନ ନେଇ ମୋ ପଛଆଡୁ ଭୁଜାଲି ମାରିଥାନ୍ତୁ ବେ ଶଳା ହାରାମଜାଦା।
କହିଯା, ଆରେ ଯେତେ ଫଟଫଟ ହେଇକି କହିଯିବା କଥା ତୁ କହିଯା। ଆରେ ରାହୁଲ ମାନସିଂକୁ କିଛି ବି ଫରକ ପଡିବନି। ଏଥର ଆଭା ମୋର ଶିକାର ହେବ, ଶିକାର।
ଆବେ ତୁ କଣ ତାର ଶିକାର କରିବୁ? ଆଁ? ଆବେ ସିଏ କେମିତି ତୋର ଶିକାର କରୁଛି ତୁ ନିଜେ ଦେଖ ନିଜେ।
ଶିକାର ହେବି ମୁଁ? ହଁ, ରାହୁଲ, ରାହୁଲ ମାନସିଂ କହିବାକୁ ଗଲେ ଗୋଟାଏ ରାହୁ। ରାହୁ ଥରେ ତା ଜୀବନ ଆକାଶରେ କଳା ବାଦଲ ହେଇଯାନ୍ତେ, ତାର ବଞ୍ଚିବା ମରିବା ସବୁ ସମାନ ହେଇଯାଏ, ସମାନ। ଆବେ ହାରାମଜାଦା, ଶଳା ଗଲା ବାଟରୁ ଗୋଟେ ଅଳିଆଟା ଖସିଗଲା। ଏଥର ଆଭା, ମୁଁ ଦେଖିବି ତତେ କୋଉ ଉଲ୍କା ରକ୍ଷା କରିବ।
ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି। ସତ୍ୟ, ଧର୍ମ, ନ୍ୟାୟ ପାଇଁ ଲଢ଼େଇ କରିବାକୁ ଯାଇ ମୁଁ ମୋର ଦୁଇ ହାତଟାକୁ ବଳି ଦେଇ ଦେଇଛି। ଆରେ ଉଲ୍କା, ଆରେ ତୁ କହୁଥିଲୁ ନା ମୁଁ ଦିନେ ତୋ ହାତରେ ହାତକଡ଼ି ପକାଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେବି? ଆରେ ସେଦିନ ଆଉ ଆସିବନି ରେ। ଆରେ ମୋର ତ ହାତ ନାହିଁ, ମୁଁ ତୋ ହାତରେ ହାତକଡ଼ି ପକେଇବି କେମିତି? ଦେହ ସାରା ବ୍ଲଡ।
ସାର୍, ଆପଣଙ୍କ ମେଡିସିନ ଗୁଡ଼ା ମୋ ପାଖରେ ରହିଯାଇଥିଲା।
ନଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି। ତତେ ଯିଏ ମର୍ଡର କରିଛି, ମୁଁ କଣ ସେ ହରାମଜାଦାର ପ୍ରତିଶୋଧ ନେଇପାରିବି? ଆରେ କହ ଉଲ୍କା।
ଏ ସମୟରେ ଏମିତି କାନ୍ଦିଲେ କିଛି ଫଳ ହେବନି, ବରଂ ଆମକୁ ଉଲ୍କା ପଛରେ, ମର୍ଡର ପଛରେ କାହାର ହାତ ରହିଛି ଆମକୁ ଖୋଜିବାକୁ ପଡ଼ିବ। ଚାଲ, ଆମେ ଉଲ୍କାର ଶବର ସତ୍କାର ବନ୍ଦୋବସ୍ତ କରିବା।
ନାଇଁ, ମୋ ଉଲ୍କାର ଡେଡ୍ ବଡି ନେଇ ମୁଁ ଥାନାକୁ ଯିବି। ସେ ମର୍ଡରରକୁ ମୁଁ ଉଚିତ ଶାସ୍ତି ଦେବି, ଉଚିତ ଶାସ୍ତି ଦେବି।
ଥାନା, ଆଇନ, କୋର୍ଟ ଏସବୁ ମିଛ। ନିରୀହ ଜନତାକୁ ଭୁଜାଇବାକୁ ଏହା ଗୋଟେ ପ୍ରହସନ। ବରଂ ନିଜ ଛାତିରେ ଦୃଢ଼ତା ରଖି ତମେ କେମିତି ତମ ବନ୍ଧୁର ପ୍ରତିଶୋଧ ନେବ ସେ କଥା ଚିନ୍ତା କର।
ଆରେ ଉଲ୍କା, ମୁଁ କଣ ମୋ ବନ୍ଧୁ ହତ୍ୟାର ପ୍ରତିଶୋଧ ନେଇପାରିବି? ଆରେ ମୁଁ ପରା ଅକର୍ମଣ୍ୟ ପାଲଟି ଯାଇଛି।
ଆରେ କାହିଁକି ନେଇପାରିବନି? ଛାତିରେ ଦୃଢ଼ତା, ମନରେ ଦମ୍ଭ ଥିଲେ ସବୁ ସମ୍ଭବ ଅସମ୍ଭବ ହେଇପାରିବ।
ଆରେ ଉଲ୍କା, ଆରେ ଜବାବ ଦେ। ମୁଁ କଣ ସେ ହରାମଜାଦାର ପ୍ରତିଶୋଧ ନେଇପାରିବି? ଆରେ କହ ଉଲ୍କା, କହ ମତେ, ଏସବୁ ଦୁର୍ଘଟଣା ପାଇଁ ତୋର ଦୋଷ ନା ମୋର?
କଥା କ'ଣ କି ଭେଣେଇ ମହାଶୟ, ଗାଁ ପୋଖରୀରେ ମାଛ ଧରା ହଉଥିଲା, ଆଉ ଧରାର ଭାରି ମନ ଶଉଳ ମାଛ ଖାଇବା ପାଇଁ, ଆଉ ସେଇ ଶଉଳ ମାଛ ଧରିକି ଆସିଥିଲି। କିନ୍ତୁ ଧରାର ଏକାଜି ଯେ ମାଛଟା ବେସର ହବ, ତମେ ଖାଇକି ଘରକୁ ଯିବ।
ଆଚ୍ଛା, ଏତେ ରାତିରେ ଆଉ କାହିଁକି ଯିବେ? ଖାଇ ପିଇ ଶୋଇପଡ଼ନ୍ତୁ, ସକାଳୁ ଉଠିଲେ ଯିବେ ଆଉ କଣ।
ହଁ ହଁ ଭେଣେଇ ମହାଶୟ, ଆଉ ମୁଁ ତ ସେଇ କଥାଟା ନିଷ୍ପତ୍ତି ନେଇଛି।
ଗୋଟେ କଥା କହିଥାନ୍ତି ଭେଣେଇ ମହାଶୟ।
କହୁନାହାନ୍ତି, ଏଥିରେ ଭାବିବାର କଣ ଅଛି?
କଥା କଣ କି ଭେଣେଇ ମହାଶୟ, ଏତେ ବାଟରୁ ଆସିକି ମୁଁ ଟାୟାର୍ଡ ହେଇଯାଇଛି। ତେଣୁ ମୁଁ ଚାହୁଁଛି ଟିକେ ଆମେ ଶଳା ଭେଣେଇ ମିଶି ଟିକେ ମଦ ପିଇବା।
ନା ନା ନା, ସେ ମଦ, ବିଡ଼ି, ସିଗାରେଟ, ଗୁଟକା ଏ ବଦଭ୍ୟାସ ମୋର ନାହିଁ।
ଆରେ କଥାରେ ଅଛି ପରା, ଯିଏ ନ ପିଇଛି ମଦ ସିଏ କି ମରଦ। ଆସ ଶଳା ଭିଣେଇ ମିଶି ଟିକେ ଚେସ୍ କରିବା, ତମ ଭଙ୍ଗା ହୃଦୟଟା କୁ ଟିକେ ରିଲାକ୍ସ ଲାଗିବ।
ମୁଁ କଣ କହୁଥିଲି କି, ଆପଣଙ୍କ ସେ ଘରେ କବାଟ ବନ୍ଦ କରି ମଦ ପିଅନ୍ତୁ। ଦେଖନ୍ତୁ, ସେ ରୁମକୁ କେହି ଆସୁନାହାନ୍ତି, ଆପଣ ଆରାମସେ ବସି ପିଅନ୍ତୁ।
ଆରେ ତମେ ବି ଜମା ବ୍ୟସ୍ତ ହନି, ଯଦି ଧାରା ରାଗେ ମୁଁ ତାକୁ ନିଶ୍ଚିତ ଭାବେ ବୁଝେଇଦେବି। ତେଣୁ ତମେ ସେଥିରେ ଆଦୌ ବ୍ୟସ୍ତ ହବା ଦରକାର ନାହିଁ। ଆସ ଆମେ ସାଙ୍ଗ ହେଇ ଟିକେ ଚେସ୍ କରିନେବା।
ସରି, ମୁଁ ସେସବୁ ବିଷାରା କେବେ ପିଏନି।
ଆଉ ମୁଁ ନିଶା ପିଇବାକୁ ବହୁତ ପସନ୍ଦ କରେ। ଆସ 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 ଭେଣେଇ ମହାଶୟ, ଆମେ ଦୁହେଁ ମିଶି ଟିକେ ମଦ ପିଇବା।
ଆରେ ନାଇଁ ଭାଇ ନାଇଁ, ମୁଁ ସେ ମଦ ଗୁଡାକ ଜମା ପିଏନି।
ଯଦି ତମେ ଭଲରେ ଭଲରେ ରାଜି ନ ହବ, ମୁଁ ତମକୁ ମଦଟା ଜୋର ଜବରଦସ୍ତ ପିଆଇ ଦେବି।
ଏ ଭାଇ, ଜୋର ଜବରଦସ୍ତ ପିଆଇ ଦବ କଣ ବା? ପିଆଇ ଦଉନ।
ଧରା, ତମେ ସ୍ତ୍ରୀ ହେଇ ସ୍ୱାମୀକି ମଦ ପିଇବାକୁ କହୁଛ?
କଣ କହିଲ? ସ୍ତ୍ରୀ? ଆରେ ତମେ ପରା ସେଦିନ କହୁଥିଲ ମୁଁ ତମ ସ୍ତ୍ରୀ ନୁହଁ, ଗୋଟେ ମାୟାବିନୀ। ଆଉ ଏଇଟା ହଉଛି ଏ ମାୟାବିନୀର ମାୟା ଜାଲ।
କଣ
ଦେଖ, ତମେ ଯେତେ ଚେଷ୍ଟା କଲେ ବି ମୁଁ ସେ ବିଷ ଗୁଡାକ ଜମା ପିଇବିନି।
ତମେ କଣ ପିଇବନି? ତମ ବୋପା ପିଇବ।
ଆରା, ଇଏ ଭଲରେ ରାଜି ହବନି। ମୁଁ ତା ହାତ ଦିଟାକୁ ଧରୁଛି, ତୁ ତାକୁ ମଦ ପିଆଇ ଦିଏ ମଦ। ଓ ଭେଣେଇ ମହାଶୟ, ଭଲରେ ରାଜି ହବ ନା ମୁଁ ତମ ହାତ ଦିଟାକୁ ଧରିବାକୁ ବାଧ୍ୟ ହେବି?
ଦେଖ, ମୁଁ ଜମା ସେ ମଦ ଗୁଡାକ ପିଇବିନି, ମତେ ବାଧ୍ୟ କରନି।
ନାହିଁ।
ନାଇଁ,
ଭାଇ, ଦେହକୁ ନିଶା ଧରିଗଲାଣି ନା କଣ?
ହଁ ଧାରା, ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ,
ବର୍ତ୍ତମାନ ପାଇଁ ଧରମା ପୁରା ନିଶାରେ ବେହୋସ। ଆମେ ୟାକୁ ନେଇ ତାଙ୍କ ଭାଇ ବୋହୂ ପାଖରେ ଶୁଆଇଦବା। ଚାଲ ଚାଲ ଚାଲ।
ଶୁଆଇବା ଯେ ସିଏ ଟିକେ ତା ନିଶା ଖସିଯାଉ। ସେ ବା ସେମିତି ହଲୁଛି, ସେ ସିନା ବେହୋସ ହେଲେ ନବ। ଏମିତି ଠିଆ ଠିଆ ନେଇକରି କୁଆଡେ ପଳେଇବ? ଟିକେ ଅପେକ୍ଷା କରୁନ,
ନାଇଁ ନାଇଁ, ଧୀରେ ଧୀରେ ନିଶାଟା ମୁଣ୍ଡକୁ ଚଢୁଛି, ନେଇଯିବା।
ନେଇଯିବା।
ଚାଲ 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 ଚାଲ।
ଆରେ ଆଲିସା, ଆଲିସା,
ଆପଣ ଏଠି?
ମତେ ବିଶ୍ୱାସ କରନ୍ତୁ ବୋହୁମା, ମୁଁ କିଛି ଜାଣିନି। ମୁଁ ଏଠି କେମିତି ଆସିଲି ମୁଁ କିଛି ଜାଣିନି।
କିଛି ଜାଣିନ ନା ମତେ ଦେଖି ନ ଜାଣିବାର ଅଭିନୟ କରୁଛ?
ଏ ଆଶିଷ, ଆରେ ମତେ ବିଶ୍ୱାସ କର ରେ, ମୁଁ ଏଠି କେମିତି ଆସିଲି ମୁଁ କିଛି ଜାଣିନି।
ବାह ଭାଇ ବାହ, ନିଜ ସ୍ତ୍ରୀ ସହିତ ଆଜି ପର୍ଯ୍ୟନ୍ତ ବାସରାତି କରିପାରିଲନି, ସ୍ୱାମୀ ସୁଖ କଣ ସେ ଟିକେ ଜାଣିଲେନି, ଆଉ ଶେଷରେ ମୋ ସ୍ତ୍ରୀ ସହ, ମାନେ ତମ ଭାଇ ବୋହୂ ସହ ଏମିତି ଖରାପ ସମ୍ପର୍କ ରଖିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ଆଶିଷ, ତମେ ଏମିତି ଫାଲତୁ ଫାଲତୁ କଥା କହୁଛ କଣ? ଦେଖ, ମତେ ବିଶ୍ୱାସ କର, ବଡ ଭାଇଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତାଙ୍କ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ।
ଭାଇ, ତମେ ମଦ ପିଇଛ? ପେଟେ ମଦ ପିଇ ମୋ ସ୍ତ୍ରୀ ସହ? ଓ ମାଇ ଗଡ୍!
ଏ ଆଶିଷ, ଆରେ ମୁଁ ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି ରେ, ବୋହୂମାଙ୍କ ସହିତ ମୋର ଖରାପ ସମ୍ପର୍କ ନାହିଁ। ବୋହୂମା ଆଉ ମୋ ସମ୍ପର୍କ ବାପ ଝିଅର ସମ୍ପର୍କ।
ଏ ଆଶିଷ, ଦେଖ, ଏସବୁ କିଏ ଗୋଟେ ଜାଣିଶୁଣି ଚକ୍ରାନ୍ତ କରିଛି। ଏ ଘରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଜାଣିଶୁଣି କରିଛି ଏସବୁ।
ଆବେ ଚୁପ୍, ଚୁପ୍ କର। ମୁଁ ଆଜି ଯାଏଁ ଭାବୁଥିଲି ତୁ ଗୋଟାଏ ନାରୀ, ହେଲେ ଆଜି ଜାଣୁଛି ତୁ ନାରୀ ନୁହଁ, ଗୋଟାଏ ନର୍କ। ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ସହ ପରକ୍ରିୟା ପ୍ରୀତି କରୁଥିବା ତୁ ହଉଛୁ ଗୋଟାଏ ବେଶ୍ୟା।
ଇଏ କଣ ହେଇଛି? ରାତି ଅଧରେ ଏତେ ବଡ ପାଟି କରୁଛନ୍ତି, ମଣିଷ ଟିକେ ଶାନ୍ତିରେ ଶୁଆଇ ଦଉନାହାନ୍ତି। ଟିକେ ଶୁଆଇ ଦେବନି? ଆଶିଷ, କଣ ହେଇଛି? କାହିଁ ପାଟି କରୁଥିଲ କହିଲ?
ଦେଖ ଭାଉଜ, ତମ ସ୍ୱାମୀ ମହାଶୟ ପେଟେ ମଦ ପିଇ ମୋ ସ୍ତ୍ରୀ ସହ ବେଡରୁମରେ ରାତି ସାରା କଣ କରୁଥିଲେ?
ଏ ହୋ ହୋ ହୋ, ହେ ତମର ଇଏ କି ଦୋଷ? ହେ ମୋ ଭଉଣୀ ଥାଉ ଥାଉ ୟା ପାଖରେ କଣ ଏମିତି ନିଶାଟା ଘାରି ଦେଲା ଯେ ତମେ ରାତି ଅଧରେ ତା ପାଖକୁ ଚାଲିଗଲ?
ଭାଇ, ଆପଣ ଚୁପ୍ କରନ୍ତୁ, ନହେଲେ ମୋ ଅଭଦ୍ରାମୀର ମୁଖଟା ଦେଖିବେ।
ହଁ, କଣ ଆଉ ଦେଖେଇବାକୁ ବାକି ରଖିଛ ରେ? ଯାହା ତ ଦେଖେଇଥିଲ, ଆମ ଭାଇ ଭଉଣୀଙ୍କ ପେଟରେ ପେଟ ହେଇସାରିଛି। କଣ ଧର୍ମପଦ ସାହାଣୀ, ତମ ଅସଲ ଚେହେରା ସମସ୍ତେ ଜାଣି ସାରିଲେଣି।
କାହିଁକି ତମେ ମାନେ ମତେ ବଦନାମ କରିବାକୁ ବସିଛ? ମୁଁ ତମ ପାଖରେ କି ଦୋଷ କରିଥିଲି? ବାପ ସମାନ ଦେଢ଼ଶୁରଙ୍କ ସହିତ ମତେ ଯୋଡ଼ି କାହିଁକି ବଦନାମ ଦଉଛ? କଣ ପାଇଁ?
ଓ, ତୁ ତ ନହେଲେ ସତୀ ସାବିତ୍ରୀ।
ଆଶିଷ।
ସତ କହ, ତମ ଦି ଜଣ ଯାକର ସମ୍ପର୍କ କେତେ ଦିନର?
ମୋର କିଛି ବି ସମ୍ପର୍କ ନାହିଁ ଭାଇ।
ସତ କହ ବେ।
ଆରେ କାହିଁକି, କାହିଁକି ତୁ ବୋହୂମାକୁ ଏମିତି ମାରି ଚାଲିଛୁ? ଆରେ ସେ ନିର୍ଦ୍ଦୋଷ, ତୁ କାହିଁକି ଆଖିରେ ଅନ୍ଧ ପୁଟଳି ବାନ୍ଧି ସତଟାକୁ ଜାଣିବାକୁ ଚେଷ୍ଟା କରୁନୁ?
କଣ ଆଉ ତମ ସତ ଦେଖେଇବ? ନିଜ ଆଖିରେ ଦେଖି ସାରିଲା ପରେ କଣ ଆଉ ସତ ଜାଣିବାକୁ ବାକି ଅଛି ଭାଇ?
ଏଇ ଆଶିଷ ନାଇଁ, ତମେ ଏଯାଏ କିଛି ସତ ଦେଖିନ କି କିଛି ସତ ଜାଣିନ। ଆଉ ଯେତେବେଳେ ପ୍ରକୃତ ସତ କଥା ତମେ ଜାଣିବ, ତମେ ବହୁତ ଅନୁତାପ କରିବ, ବହୁତ।
ଖବରି ମୁହଁକୁ ହଲେଇକି କେମିତି କହୁଛି ଦେଖୁନ। ଏପର୍ଯ୍ୟନ୍ତ ଏଇଟାର ଆଣ୍ଟ ଯାଇନି।
ଧାରା, ଏ କଥା ଗୁଡା କାହିଁ ମତେ କିଛି ଭଲ ଲାଗୁନି। ଆରେ ତୁ ଜଲ୍ଦି କହିଦେ, ୟା ପାଇଁ ପନିଶମେଣ୍ଟଟା କଣ? ଏ ବାବା ଆଶିଷ, ତମେ ତ ନିଜ ଆଖିରେ ସବୁ ଘଟଣା ଦେଖି ସାରିଲଣି, ଏବେ ତମେ ଏ କଥାର ବିଚାର କର।
ହଁ, ମୁଁ ବିଚାର କରିବି, ବିଚାର କରିବି, ମୁଁ ଉଚିତ ବିଚାର କରିବି। ଏମିତି ବିଚାର କରିବି ଯେ ଆଜି ଯାଏଁ କୋଉ ଭାଇ ତା ବଡ ଭାଇ ପ୍ରତି କରିନଥିବ, କୋଉ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
ଓହୋ, ଓ ଆଶିଷ ବାବୁ, ଯାହା ହଉ ଠୋକାଟା ମୁଣ୍ଡରେ ମସଲା ଅଛି। ଆରେ ଛାଡ଼ ଛାଡ଼, ସେ କଥା ସବୁ ଛାଡ଼। ଏମିତି ଖାଲି ପ୍ରବଚନ ଦଉଥବ ନା ଦଣ୍ଡଟା କଣ କହିବ?
ବିଚାର କର ଆଶିଷ, ବିଚାର କର।
ହଁ, ମୁଁ ବିଚାର କରିବି। ଏଠି ସମସ୍ତେ କହୁଥିବେ ମୁଁ କିଛି ଜାଣିପାରୁନି, କିଛି ଦେଖିପାରୁନି। ଏ ଜୀବନ ନାଟକରେ ମୁଁ ଗୋଟେ ଅବାଧ୍ୟ ଭାଇ।
ଆଉ ଗୋଟେ ଭଡୁଆ ସ୍ୱାମୀ ଚରିତ୍ରରେ ଅଭିନୟ କରୁଛି। ମୁଁ ସମସ୍ତଙ୍କ ଭାବନାକୁ ଭୁଲ ସାବ୍ୟସ୍ତ ନ କରିପାରିଲେ ବି ଭାଇ, ଆପଣମାନଙ୍କ ଭାବନାକୁ ମୁଁ ଠିକ ବୋଲି ଭାବି ନଉନି।
ଏ ଆଶିଷ, ମୁଁ ଜାଣେ ରେ, ମୁଁ ସବୁ ଜାଣେ। ମୋ ଭାଇଟା କଣ ମୁଁ ଭଲ ଭାବରେ ଜାଣେ। ହେଲେ କାହିଁକି ତୁ ଏମିତି କରୁଛୁ? ମୁଁ ଯେତେ ଚେଷ୍ଟା କଲେ ବି ଜାଣିପାରୁନି ରେ, ମୁଁ ଜାଣିପାରୁନି।
ସେଦିନର ସ୍ୱାମୀ ଆଉ ସେଦିନର ପ୍ରେମିକ ଭିତରେ ଅନେକ ତଫାତ୍, ଅନେକ ତାରତମ୍ୟ। ଏସବୁ ମତେ ତ ଯେମିତି ଲାଗୁଛି ମାୟାର ସହର ପରି।
ମାୟା, ଏଠି ସବୁ ମାୟା। ଏଠି ସମସ୍ତଙ୍କ ଆଖିରେ ମାୟା ଜାଲ, କିନ୍ତୁ ମୁଁ ମୋ ଆଖିରେ ତ ମାୟା ଜାଲ ନାହିଁ ଭାଇ। ମୁଁ ଜାଣି ଶୁଣି ଗୋଟେ ମାୟାବିନୀର ମାୟା ଜାଲକୁ ଡେଇଁ ପଡ଼ିଛି।
ଆଶିଷ ବାବୁ,
ବିଚାର କରିବି ମୁଁ। ଆଉ ମୋ ବିଚାରଟା ହେଲା, ମୋ ପରିବାର ଠାରୁ ମୋ ଭାଇ ସବୁଦିନ ପାଇଁ ଅଲଗା ହେଇଯାଆନ୍ତୁ। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ସବୁଦିନ ପାଇଁ ଅଯୋଧ୍ୟା ଛାଡି ଚାଲି ଯାଆନ୍ତୁ। ଏଇଟା ଗୋଟେ ଲକ୍ଷ୍ମଣର ନିର୍ଦ୍ଦେଶ। ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ, ହେଲେ ଆଜି ଏ ରାମଚନ୍ଦ୍ର ବନବାସ ଯିବେ ଗୋଟେ ମାୟାବିନୀ ଅସତୀ ସୀତାର କୁଚକ୍ରାନ୍ତ ପାଇଁ।
ହେ ମହାମାନ୍ୟ ବିଚାରକ, ମୁଁ ତମର ତଥାକଥିତ ବିଚାରକୁ ମାନି ନଉଛି। ଆରେ ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣର ସ୍ତ୍ରୀ ଯଦି ବନବାସ ଯାଏ, ରାମାୟଣଟା କଳଙ୍କିତ ହେଇଯିବନି?
ହେଇଯାଉ କଳଙ୍କିତ।
ସେଦିନ ରାମାୟଣରେ କାହାଣୀରେ ତ ଉର୍ମିଳାଙ୍କର ବିଶଦ ବର୍ଣ୍ଣନା ହେଇନଥିଲା କି ଉର୍ମିଳାଙ୍କ ଦେହରେ ଟିକେ ବି ଦାଗ ଲାଗିନଥିଲା। ହେଲେ ଆଜି ତମେ ଉର୍ମିଳାକୁ କାହିଁକି ଅସତୀ ସଜେଇଦେଲ, କାହିଁକି କଳଙ୍କିନୀ ସଜେଇଦେଲ?
ଏ ଆଲିସା, ହୁଏତ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଅକ୍ଷମ, କିନ୍ତୁ ଆଜି ତମକୁ ଏ ଲକ୍ଷ୍ମଣର ନିର୍ଦ୍ଦେଶ, ତମେ ଘର ଛାଡି ଚାଲିଯିବାକୁ ହବ। ହେଲେ ଯିବା ପୂର୍ବରୁ ମତେ କହିଦେଇ ଯାଅ, ଆଜିର ଏ ପରିସ୍ଥିତି ପାଇଁ ଏଠି ତମର ଦୋଷ ନା ମୋର ଦୋଷ?
ଭାଙ୍ଗିଗଲା ହୃଦୟଟା, ତୁଟିଲା ଏ ବନ୍ଧନ, ସମ୍ପର୍କଟା ପାଲଟିଲା ଏଠି କଳା ଚନ୍ଦନ। ଭାଙ୍ଗିଗଲା ହୃଦୟଟା,
ମାରୁଛ, ଆଉ ଜାଗା ଦେଖି ମାରୁନ, ଖାଲି ଅଜାଗା ଅଜାଗାକୁ ମାରୁଛ।
ଆବେ ସତ କହ, ତୋର ଶେଷ ଇଚ୍ଛାଟା କଣ? ସତ କହିଦେ, ତୋ ଶେଷ ଇଚ୍ଛାଟା କଣ?
ଶେଷ ଇଚ୍ଛାଟା ଏଇଆ ଯେ ତମେ ତ ପୋଲିସ ହେଇଗଲ, ମୋ ପାଖରେ ଆଉ ରହିବ କିଏ? ତମର ଯଦି କିଏ ସାନ ଭଉଣୀ ଅଙ୍କା ଅଛନ୍ତି, ଆଉ ମତେ ଟିକେ ଫିଟ୍ କରିଦଉନାହାନ୍ତି।
କଣ କହିଲୁ? ନା ନା, କଣ କହିଲୁ? ମୋ ସାନ ଭଉଣୀ କି ତୁ ବାହା ହବୁ? ଶଳା ବୁଢା ହେଲୁଣି, ଆହୁରି ବାହା ହବାକୁ ଇଚ୍ଛା ଅଛି? ଏଇ ଚାଲ, ଆଜି ତୋତେ ଭିତରକୁ ଛାଡିକି ତୋ କଥା ମୁଁ ଆଗ ବୁଝିବି। ରହ ସେଇ ଥାନା ଭିତରେ, ଚାଲ।
ହଁ, ମୁଁ ଶୁଣିବାକୁ ପାଉଛି ଏ ପୋଲିସ ଷ୍ଟେସନକୁ ଗୋଟେ କିଏ ନୂଆ ଚିଡ଼ିଆ ଆସିଛି, ଆଉ ସେ ଚିଡ଼ିଆ ସହିତ ଆଜି ମୁଁ ଗୋଟେ ନୂଆ ଗେମ୍ ଆରମ୍ଭ କରିବି। ଓ ଆସୁନ, ଟିକେ ନୂଆ ଖେଳ ଖେଳିବା, ନୂଆ ଖେଳ। ଆରେ ଇଏ କଣ ଚୁପଚାପ ବସିଛି, କିଛି କହୁନି? ଆରେ କଥା କଣ? ଆସ, ଆସୁନ।
କଣ ଚମକି ପଡ଼ିଲୁ? ଶୁଙ୍ଘିବାଟା ତୋର ଅଭ୍ୟାସ ପରା, ଆସୁନୁ ଶୁଙ୍ଘିବୁ। ଏବେ ଆ ଶୁଙ୍ଘିବୁ।
ଓ ଆଭା ଦେବୀ, ତମେ ପୋଲିସ ଇନ୍ସପେକ୍ଟର ହେଇଯାଇଛ ନା? ମୁଁ ତମକୁ ଯେମିତି ସେଦିନ ଶୁଙ୍ଘିଥିଲି, ଆଜି ବି ମୁଁ ସେମିତି ତମକୁ ଶୁଙ୍ଘିବି।
ଶୁଙ୍ଘିବୁ? ଆଉ ଡେରି କରୁଛୁ କାହିଁକି? ଆ ଶୁଙ୍ଘିବୁ। ଆରେ ଆସ, ଆରେ ଆସ।
ମ୍ୟାଡାମ, ଏ କଥାଟା ତମକୁ ମହଙ୍ଗା ପଡ଼ିବ ମ୍ୟାଡାମ। ମୁଁ ଆଜି ତମକୁ ସେଇ ବାଘ ଝାମ୍ପିଲା ଭଳି ଝାମ୍ପି ନେବି।
ଆବେ ରେପ୍ କରିବି, ଆବେ ରେପ୍ କର, ଆବେ କର।
ଭୁଲ ହେଇଛି ମ୍ୟାଡାମ, ମତେ କ୍ଷମା କରିଦିଅ ମ୍ୟାଡାମ, ମୋର ଭୁଲ ହେଇଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡାମ, କ୍ଷମା କରିଦିଅ ମ୍ୟାଡାମ।
ଆବେ ହଁ।
ମ୍ୟାଡାମ, ମତେ କ୍ଷମା କରିଦିଅ ମ୍ୟାଡାମ, ମୋର ଭୁଲ ହେଇଛି।
ମାର ଆଲୋ, ମାର ଏଇଟାକୁ।
ତମେ ଛିଡ଼ା ହେଲା କାଇଁ ବାପା? ଏଟାକୁ ସୁଟ୍ କରିଦିଅ ବାପା, ଏଟାକୁ ସୁଟ୍ କରିଦିଅ।
ହ୍ୟାଲୋ।
ଆରେ ତମେ।
ମତେ କଥା ଦିଅ, ଏ ସମାଜରେ ଦୁର୍ନୀତିଗ୍ରସ୍ତ ସମାଜକୁ ତମେ ଧର୍ମ ସ୍ଥାପନା କରିବ, ଧର୍ମ ସ୍ଥାପନା।
ହଁ, ମୁଁ ଏ ସମାଜରେ ସମସ୍ତଙ୍କୁ ନାରୀ ସୁରକ୍ଷା ଦେବି, ମୁଁ କଥା ଦଉଛି। ହେଇ ଦେଖ, ଦେଖ ଆଲୋକ, ମୁଁ ଏବେ ଏସପି।
ଆଉ ମୁଁ ଏ ଦେଶର ଆଇନ ମନ୍ତ୍ରୀ।
ତମେ ଆଇନ ମନ୍ତ୍ରୀ ହେଇଯାଇଛ?
ହଁ ବା, ମୁଁ ଏବେ ଦେଶର ଆଇନ ମନ୍ତ୍ରୀ। ଆସ, ଗଢ଼ିଦେବା ଏ ସୁନାର ସମାଜକୁ ଆଉ ଦେଖେଇଦେବା ଏ ଦେଶର ଆଇନ କାନୁନ କେତେ ମଜବୁତ। ଚାଲ ଆଭା, ଚାଲ।